ଜମିବାଡ଼ି ପୂର୍ବ ଶତ୍ରୁତାକୁ ନେଇ ପୁତୁରା ଆକ୍ରମଣରେ କାକାର ମୃତ୍ୟୁ। ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଝରିଆଲ ପଞ୍ଚାୟତର ବୁଡ଼ିପଦର ଗାଁରେ ଘଟିଛି ଗତକାଲି ପାରିବାରିକ ପୂର୍ବ ଶତ୍ରୁତା ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ପୁତୁରା ଓ କକାଙ୍କ ମଧ୍ୟରେ। କାକା ଗିରି ପୁଟେଲ ବୟସ 50 ଜମିରେ କାମ କରୁଥିବା ବେଳେ ସମ୍ପର୍କୀୟ ବଡ଼ ଭାଇଙ୍କ ପୁଅମାନେ ଗିରି ଚାଷ ଜମିରେ କାମ କରୁଥିବା ବେଳେ ଜମିକୁ ଯାଇ ଗଣ୍ଡଗୋଳ କରିବା ସଙ୍ଗେ ତଳେ ପକାଇ ଦେଇ ନିସ୍ତୁକ ମାରିବା ଫଳରେ ଗୁରୁତର ଅବସ୍ଥାରେ ପ୍ରଥମେ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ଅନ୍ୟ ଗାଁ ସମ୍ପର୍କୀୟ ପରିବାର ସାହି ପଡ଼ୋଶୀ ଆଣିଥିଲେ। ତେବେ ଅଧିକ ସଂକଟାପନ୍ନ ହେବା ଦେଖି ଟିଟିଲାଗଡ଼ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ଜଣାଯାଇଛି। ଉକ୍ତ ବ୍ୟକ୍ତିର ମୃତ୍ୟୁ ଖବର ସିନ୍ଧେକେଲା ପୋଲିସକୁ ଦିଆଯାଇଥିଲା। ଖବର ପାଇ ସିନ୍ଧେକେଲା ପୋଲିସ ଟିଟିଲାଗଡ଼ ପହଞ୍ଚି ମୃତ୍ୟୁ ଶବକୁ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ପଠାଇ ଦେଇଥିଲା। ବ୍ୟବଚ୍ଛେଦ ପରେ ପରିବାର ସମ୍ପର୍କୀୟଙ୍କୁ ହସ୍ତାନ୍ତର କରିଥିଲା ଅନ୍ତିମ କ୍ରିୟା ପାଇଁ। ତେବେ ସୂଚନାଯୋଗ୍ୟ, ମୃତ୍ୟୁ ଗିରି ପୁଟେଲଙ୍କ ସ୍ତ୍ରୀ ଗତ 2 ମାସ ତଳେ କୌଣସି ରୋଗାକ୍ରାନ୍ତରେ ଶିକାର ହୋଇ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ବାପା ମା ଛେଉଣ୍ଡ ତିନି ପୁଅ ଓ ଗୋଟିଏ ସବା ବଡ଼ ଝିଅ ବର୍ତ୍ତମାନ ଅସହାୟ ପଡ଼ିଛନ୍ତି। ବଡ଼ ଝିଅ ଭୋଜି ପୁଟେଲ ବୟସ 15, ବଡ଼ ମଝିଆ ପୁଅ ଫକୀର ପୁଟେଲ ବୟସ 13 ଓ ମକର ପୁଟେଲ 12, ସବା ସାନ ପୁଅ ମଧୁସୂଦନ ପୁଟେଲ ବୟସ 10 ଶୋକାକୁଳ ଅବସ୍ଥାରେ ଥିବା ଜଣାଯାଇଛି।
ତାର ବିଷୟରେ ସେ ମ୍ୟାଟ୍ ଫିକୁଥିଲା, ସେମାନେ ଚାରି ଭାଇ ଆସିକରି ତାକେ ପିଟଲେ, ପୁତୁରା ମାନେ ପିଟଲେ। ତାର ଡିସ୍ପ୍ୟୁଟ୍ ଥିଲା।
ହେଲା ଏଇଟା।
ସେଟା ବର୍ଷେ ଦେଢ଼ ବର୍ଷ ଏମିତି ଚାଲିଛି। ନାଇଁ, ଭାଗ ନାଇଁ ହେବା, ଏଇ ମାଲିରେ ଅଛି।
ହେଥିର୍ଲାଗି ଝମେଲା।
ହଁ, ଝାମେଲା, ହଁ, ଜମି ଲେଖା ଝାମେଲା ହେଇଛି। ହଁ, ସେନେ ମାଡ଼ ହେଇଥିଲା, ମାଡ଼ ହେଲା ଆରୁ ଜୀବନଟା ଥିଲା ଦେଲେ।
ଓହୋ।
ଆମକୁ ସରକାର ନ୍ୟାୟ ଦଉ ଆର୍ ସେମାନଙ୍କୁ ସଜା ମିଲୁ। ଆରେ ତାର ମା ବି ମରିଗଲା ଆଜ୍ଞା, ସେ ତାର ବାପ ମରିଗଲା ବେଲେ ଆରୁ ଛୁଆମାନେ କାର ହେଇକରି ରହିମେ ଆଜ୍ଞା।
ଉକ୍ତ ଘଟଣାରେ ସମ୍ପୃକ୍ତ ଆସାମୀ ପ୍ରେମଲାଲ ପୁଟେଲକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅନ୍ୟ ତିନି ଅଭିଯୁକ୍ତ ନୃତ ପୁଟେଲ, ଟିକେନ ପୁଟେଲ, ଲଖିନ ପୁଟେଲ ଫେରାର ଥିବା ପୋଲିସ ଅଧିକାରୀ ଆଇଆଇସି ଅନନ୍ତ କୁମାର ପ୍ରଧାନଙ୍କ ସୂତ୍ରରୁ ଜଣାଯାଇଛି। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବୈଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।